ପିଲାମାନେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗୋଟିଏ ସମ୍ବଲପୁରୀ ଗୀତ ଶୁଣିବା, ହେଲା? ସମସ୍ତେ ଗାଇବା। ଜୁହାର ମାଗୋ ସମଲେଇ ତୋର ପାଦେ ଶରଣ ଗୋ, ସଁପି ଦେଲି ମୋର୍ ମନ ମାଗୋ, ସଁପି ଦେଲି ମୋର୍ ମନ। ବରଷଟା କର୍ତିହାର ତୋର ଆସିଗଲା ମା, ବରଷଟା କର୍ତିହାର ତୋର ଆସିଗଲା ମା, ପରଛା କରି ରଖିଛୁ ଗୋ ତୋର ବାଟ ଘାଟ ଗାଁ, ପରଛା କରି ରଖିଛୁ ଗୋ ତୋର ବାଟ ଘାଟ ଗାଁ। ସରବ ସହେନି ମା ମୋର୍ ସମ୍ବଲପୁରର ଗରବ, ସରବ ସହେନି ମା ମୋର୍ ସମ୍ବଲପୁରର ଗରବ। ପିଲା ଛୁଆ ତୋର ଭଲେ ଥାଉନ୍ ମା, ପିଲା ଛୁଆ ତୋର ଭଲେ ଥାଉନ୍ ମା, ଶୁଭେ ହେଉ ତୋର ପରବ ମା ଗୋ, ଶୁଭେ ହେଉ ତୋର ପରବ। ଏସୁରେ ସଭେ ଖାଇବା ନୂଆ, ଏସୁରେ ସଭେ ଖାଇବା ନୂଆ। ଜୁହାର ମାଗୋ ସମଲେଇ ତୋର ପାଦେ ଶରଣ ଗୋ, ସଁପି ଦେଲି ମୋର୍ ମନ ମା ଗୋ, ସଁପି ଦେଲି ମୋର୍ ମନ। ପିଲାମାନେ, ଗୀତଟି କେମିତି ଲାଗିଲା? ଗୀତଟି ଭଲ ଲାଗିଲାଟି? ଇଏ ହେଉଛି ଗୋଟେ ସମ୍ବଲପୁରୀର ଗୀତ। ତାହେଲେ ଆମେ ଆଜି ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ନୂଆଖାଇ ପ୍ରସଙ୍ଗଟିକୁ ପଢ଼ିବା, ହେଲା? ତାହେଲେ ନୂଆଖାଇ ପ୍ରସଙ୍ଗଟିକୁ ପଢ଼ିବା। ତାହେଲେ ଏ ପ୍ରସଙ୍ଗଟିର ଲେଖକ ହେଉଛନ୍ତି କିଏ ନା ବିପିନ ବିହାରୀ ବିଶି। ସେ ଜନ୍ମ ହେଇଥିଲେ 1949 ମସିହା ମାର୍ଚ୍ଚ ମାସ 8 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଗୋଟିଏ ପୁସ୍ତକ ଲେଖା ହେଇଛି କ'ଣ? ନିଶ୍ଚୁପ ଆରୋହୀ। ତାଙ୍କର କ'ଣ ଗୋଟେ ଲେଖା ହେଇଛି? ପୁସ୍ତକ ଲେଖା ହେଇଛି ନିଶ୍ଚୁପ ଆରୋହୀ। ଆଉ ତାଙ୍କର ସପ୍ତର୍ଷି ପତ୍ରିକାରେ ବିପିନ ବିହାରୀ ବିଶିଙ୍କର ବହୁତ ଗୁଡ଼ିଏ ଲେଖା ପ୍ରକାଶିତ ହୋଇଛି। ବର୍ତ୍ତମାନ ଦେଖିବା, ଏ ହେଉଛି କାହାର ମାନଚିତ୍ର ଦେଖିଲ? ଇଏ ହେଉଛି ଆମ ଓଡ଼ିଶାର ମାନଚିତ୍ର, ନାଇଁ କି? ଆମ କଥାରେ କୁହନ୍ତି 12 ମାସରେ 13 ପର୍ବ, 12 ମାସରେ 13 ପର୍ବ। ପର୍ବପର୍ବାଣୀ ଗୁଡ଼ିକ ସୀମିତ ଅଛି କି? ସୀମିତ ନୁହେଁ। ଏ ଆମ ଓଡ଼ିଶା ହେଉଛି ବିଭିନ୍ନ ପ୍ରକାର ପର୍ବପର୍ବାଣୀର ଗନ୍ତାଘର। ଏ ପର୍ବପର୍ବାଣୀ ଗୁଡ଼ିକ ଆମେ ସମସ୍ତେ ଆନନ୍ଦ ଆଉ ଉଲ୍ଲାସ ସହିତ ଆମେ ସମସ୍ତେ ପାଳନ କରିଥାନ୍ତି। ତାହେଲେ ଦେଖିବା ଆମେ ଏ ଓଡ଼ିଶାର, ଆମର ପଶ୍ଚିମ ଓଡ଼ିଶା କେଉଁ ପଟେ ଯାଉଛି? ମାନଚିତ୍ର ସମସ୍ତଙ୍କୁ ଦେଖି ଆସିଛି। ଆମର ପୂର୍ବ ଓଡ଼ିଶାରେ ସବୁ କ'ଣ ଅଛି? ପୂର୍ବ ଓଡ଼ିଶାରେ ଅଛି କ'ଣ? ଖୋର୍ଦ୍ଧା, ପୁରୀ, ଏଇ ଜିଲ୍ଲା ଗୁଡ଼ା ରହିଛି। ଆମର ପଶ୍ଚିମ ଓଡ଼ିଶାରେ ସବୁ ଜିଲ୍ଲା ଗୁଡ଼ିକ କ'ଣ ଅଛି ନା ସମ୍ବଲପୁର, ବରଗଡ଼, ନାଇଁ କି? ତାହେଲେ ସମ୍ବଲପୁର ପଟର, ଆମର ସମ୍ବଲପୁର ଏରିଆର ପଶ୍ଚିମ ଓଡ଼ିଶାର ପର୍ବ ଗୁଡ଼ିକର ନାଁ ସବୁ କ'ଣ ଜାଣିଛ? କ'ଣ ପଶ୍ଚିମ ଓଡ଼ିଶାର ପର୍ବ ଗୁଡ଼ିକର ନାଁ? ପର୍ବ ଗୁଡ଼ିକର ନାଁ ହେଉଛି କ'ଣ ନା କ'ଣ କ'ଣ ସବୁ ପର୍ବ ପାଳନ କରାଯାଏ ନା ଗୋଟେ ହେଉଛି ନୂଆଖାଇ। ଆମେ ଯେଉଁ ବିଷୟଟା ଆଜି ପଢ଼ିବା, ଗୋଟେ ହେଉଛି ନୂଆଖାଇ। ଆଉ କ'ଣ ଅଛି ପର୍ବପର୍ବାଣୀ ଜାଣିଛ? ଆଉ କ'ଣ ଅଛି? ଶୀତଳ ଷଷ୍ଠୀ। କ'ଣ ଅଛି? ଶୀତଳ ଷଷ୍ଠୀ। ଆଉ କ'ଣ ଜାଣିଛ? ଆଉ ହେଉଛି ଧନୁଯାତ୍ରା ଗୋଟିଏ ହେଉଛି। କ'ଣ? ଧନୁଯାତ୍ରା। ଧନୁଯାତ୍ରା କେଉଁଠି ହୁଏ? ବରଗଡ଼ରେ। ସେ ହେଉଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଦେଖିବା ବର୍ତ୍ତମାନ ଆମେ ସବୁ ପର୍ବପର୍ବାଣୀ ଗୁଡ଼ିକର ନାଁ ଦେଖିବା। ଦେଖିଲେ ଆମେ ଚିତ୍ରରେ କ'ଣ କ'ଣ ସବୁ ପର୍ବପର୍ବାଣୀ ରହିଛି, କ'ଣ ରହିଛି? ଇଏ ହେଉଛି ପ୍ରଥମେ ହେଉଛି କ'ଣ ଗୋଟିଏ କ'ଣ ଗଣେଶ ପୂଜା। ଗଣେଶ ପୂଜା କରାଯାଉଛି। ଆଉ କ'ଣ ଅଛି? ରଥଯାତ୍ରା। କ'ଣ? ରଥଯାତ୍ରା। ଆଉ କ'ଣ ରହିଛି? କ'ଣ ହେଉଛି ଗୋଟେ ପିଲା ରାକ୍ଷୀ ବନ୍ଧନ। କ'ଣ? ରକ୍ଷା ବନ୍ଧନ। ଆଉ କ'ଣ ଅଛି? ଦୀପାବଳି। ଆଉ କ'ଣ ଅଛି? ଦୀପାବଳି। ଆଉ କ'ଣ ଅଛି? ବଡ଼ଦିନ ଅଛି, ରମଜାନ ପର୍ବ ଅଛି, ନାଇଁ କି? ତାହେଲେ ଏ ଯେଉଁ ରଥଯାତ୍ରା ଆମର କେବେ ପାଳନ କରାଯାଏ ଜାଣିଛ? ରଥଯାତ୍ରା କେବେ ପାଳନ କରାଯାଏ ନା ରଥଯାତ୍ରା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ପାଳନ କରାଯାଏ। ଆଉ କ'ଣ ଅଛି ଆମର? ଅଛି କ'ଣ? ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା କେବେ ପାଳନ କରାଯାଏ ନା ଶ୍ରାବଣ ପୂର୍ଣ୍ଣିମାରେ ପାଳନ କରାଯାଏ। ଆଉ କ'ଣ ରହିଛି ଆମର? ରହିଛି ବଡ଼ଦିନ ରହିଛି। ବଡ଼ଦିନ କ'ଣ ହୁଏ ନା ଡିସେମ୍ବର 25 ତାରିଖରେ ଆମର ବଡ଼ଦିନ ପାଳନ କରାଯାଇଥାଏ। ଆଉ କ'ଣ ରହିଛି ଆମର? ଜାତୀୟ ପର୍ବ ସବୁ କ'ଣ କ'ଣ ରହିଛି ନା ଆମର ଜାତୀୟ ପର୍ବ ରହିଛି କ'ଣ କହିଲ ଦେଖି? କିଏ କହିବ? ହାତ ଟେକିଲ। ଜାତୀୟ ପର୍ବ ରହିଛି ସ୍ୱାଧୀନତା ଦିବସ। କ'ଣ? ସ୍ୱାଧୀନତା ଦିବସ। ଆଉ କ'ଣ ଜାତୀୟ ପର୍ବ ରହିଛି? ସାଧାରଣତନ୍ତ୍ର ଦିବସ। ଆଉ କ'ଣ ରହିଛି? ସାଧାରଣତନ୍ତ୍ର ଦିବସ। ଆଉ କ'ଣ ରହିଛି? ଗୁରୁ ଦିବସ। ତାହେଲେ ସ୍ୱାଧୀନତା ଦିବସ ଆମର କେବେ ପାଳନ କରାଯାଏ ନା ସ୍ୱାଧୀନତା ଦିବସ ଆମର କେବେ ପାଳନ କରାଯାଏ କିଏ ଜାଣିଛ? ହଁ, ଆରେ ଭେରି ଗୁଡ୍। ନା କ'ଣ ଅଗଷ୍ଟ ମାସ 15 ତାରିଖରେ ଆମେ ସ୍ୱାଧୀନତା ଦିବସ ପାଳନ କରନ୍ତି, ନାଇଁ କି? ଆଉ କ'ଣ ପାଳନ କରାଯାଏ? ସାଧାରଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ନା ସାଧାରଣତନ୍ତ୍ର ଦିବସ ଜାନୁଆରୀ ମାସ 26 ତାରିଖରେ ପାଳନ କରାଯାଏ। ତାହେଲେ ଆମେ ସବୁ ଏତେ ପର୍ବପର୍ବାଣୀ ପାଳନ କରୁଛନ୍ତି, ତାହେଲେ ପର୍ବପର୍ବାଣୀ ଗୁଡ଼ିକ କାହିଁକି ଆମେ ପାଳନ କରିବା ଜାଣିଛ କି? କ'ଣ ପର୍ବପର୍ବାଣୀ ଗୁଡ଼ିକ ପାଳନ ନ କଲେ ହୁଅନ୍ତାନି? ପର୍ବପର୍ବାଣୀ ଗୁଡ଼ିକ କାହିଁକି ପାଳନ କରିବା? ନା ମାନବ ଜୀବନ ସଦାବେଳେ ହେଉଛି କ'ଣ ଜଞ୍ଜାଳମୟ। କ'ଣ ଜଞ୍ଜାଳମୟ ଆଉ କ'ଣ ବିଷାଦଗ୍ରସ୍ତ। ମାନବ ଜୀବନ ହେଉଛି ଜଞ୍ଜାଳମୟ ଆଉ ବିଷାଦଗ୍ରସ୍ତ। ଜୀବନରେ ନିରସତା ଓ ମନର କ୍ଳାନ୍ତି ଦୂର କରି ଜୀବନକୁ ସରସ, ସୁନ୍ଦର ଆଉ କ'ଣ କର୍ମଚଞ୍ଚଳ କରିବାରେ ପର୍ବପର୍ବାଣୀ ଗୁଡ଼ିକର ମୁଖ୍ୟ ଭୂମିକା ରହିଛି। କ'ଣ ରହିଛି ନା ମାନବ ଜୀବନ ହେଉଛି ଜଞ୍ଜାଳମୟ, ବିଷାଦଗ୍ରସ୍ତ, ଜୀବନରେ ନିରସତା ଓ ମନର କ୍ଳାନ୍ତି ଦୂର କରି ଜୀବନକୁ ସରସ, ସୁନ୍ଦର, କର୍ମଚଞ୍ଚଳ କରିବାରେ ଏହି ପର୍ବପର୍ବାଣୀ ଗୁଡ଼ିକର ମୁଖ୍ୟ ଭୂମିକା ରହିଛି। ସେହି ପର୍ବପର୍ବାଣୀ ଗୁଡ଼ିକ ମଧ୍ୟରେ ନୂଆଖାଇ ହେଉଛି ଆମ ପଶ୍ଚିମ ଓଡ଼ିଶାର ଖୁବ୍ ପ୍ରସିଦ୍ଧ। ସେହି ପର୍ବପର୍ବାଣୀ ଗୁଡ଼ିକ ମଧ୍ୟରେ ନୂଆଖାଇ ଅଛି ଖୁବ୍ ପ୍ରସିଦ୍ଧ। ତାହେଲେ ଦେଖିଲ, ଏଇଟା କ'ଣ ଦେଖୁଛ? ଗୋଟିଏ କ'ଣ ସମଲେଶ୍ୱରୀ ମନ୍ଦିର ଦେଖୁଛନ୍ତି। କ'ଣ ଦେଖୁଛନ୍ତି? ସମଲେଶ୍ୱରୀ ମନ୍ଦିର। ତାହେଲେ ଆମର ଯେଉଁ ନୂଆଖାଇ ପର୍ବ ପାଳନ କରାଯାଏ, ଏଇ ଆମର ଇଷ୍ଟଦେବୀ ହେଉଛନ୍ତି, ଆମର ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ହେଉଛନ୍ତି କିଏ? ଇଷ୍ଟଦେବୀଙ୍କୁ ସମଲେଶ୍ୱରୀ ଇଷ୍ଟଦେବୀଙ୍କୁ ବର୍ଷର ପ୍ରଥମ ଅନ୍ନ ସମର୍ପଣ କରି ଖାଇବାର ପର୍ବ ହେଉଛି କ'ଣ? ନୂଆଖାଇ। ଆଉ ନୂଆଖାଇକୁ କ'ଣ କୁହନ୍ତି? ଆଉ ନୂଆଖାଇକୁ ମଧ୍ୟ ଋଷି ପଞ୍ଚମୀ ମଧ୍ୟ କହିଥାନ୍ତି। ତାପରେ ଦେଖିବା, ଏ ନୂଆଖାଇ କେବେ ପାଳନ କରାଯାଏ? ନା ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଏଇ ନୂଆଖାଇ ପର୍ବଟିକୁ ପାଳନ କରାଯାଇଥାଏ। ନୂଆଖାଇ ପର୍ବ ପାଳନ ପୂର୍ବରୁ ଆମର କ'ଣ କରେ, ଆଉ ଗୋଟେ ପର୍ବ କ'ଣ ପଡ଼ିଥାଏ ଜାଣିଛ? ସବୁ ବିଦ୍ୟାଳୟରେ ପାଳନ କରୁଥିବ। କ'ଣ ପାଳନ କର? ନା ଗଣେଶ ପୂଜା, ନାଇଁ କି? ତାହେଲେ ତା ପୂର୍ବଦିନ, ନୂଆଖାଇ ପୂର୍ବଦିନ ଠିକ୍ ଆମର ବିଦ୍ୟାଦାତା ବିଘ୍ନନାଶକ ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ ପାଳନ କରାଯାଇଥାଏ। ତାହେଲେ ଭାଦ୍ରବ ମାସରେ ଗଲା କ'ଣ କ'ଣ ପର୍ବ ତାହେଲେ ପାଳନ ହେଲା? କ'ଣ? ଗଣେଶ ପୂଜା ଆଉ ନୂଆଖାଇ। ପ୍ରଥମେ ପଡ଼ୁଛି ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ପଡ଼ୁଛି କ'ଣ? ଗଣେଶ ପୂଜା। ତା ପରଦିନ ଠିକ୍ ପଡ଼ୁଛି ଆମର ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ନୂଆଖାଇ ପର୍ବଟି ପାଳନ କରାଯାଉଅଛି। ଶୁକ୍ଳପକ୍ଷରେ ଆମର ଗୋଟେ ମାସକୁ ମାସରେ କେତେଟା ପକ୍ଷ ପଡ଼ୁଛି? ନା ମାସରେ ଦୁଇଟା ପକ୍ଷ ପଡ଼ୁଛି। କ'ଣ କ'ଣ? ଶୁକ୍ଳ ଆଉ କୃଷ୍ଣ, ନାଇଁ କି? ଶୁକ୍ଳ ପକ୍ଷ ଆଉ ଗୋଟେ ହେଲା କୃଷ୍ଣ ପକ୍ଷ। କିନ୍ତୁ ଏଇ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଏଇ ଆମ ନୂଆଖାଇ ପର୍ବ ପାଳନ କରାଯାଉଛି। ଆଉ କ'ଣ ପାଳନ କରାଯାଉଛି? ନା ଗଣେଶ ପୂଜା ମଧ୍ୟ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ପାଳନ କରାଯାଉଅଛି। ତାପରେ ଦେଖିବା ନୂଆଖାଇରେ ଆମର କ'ଣ କରାଯାଉଛି? ନା ନୂଆଖାଇରେ ମା ବସୁମତୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ସ୍ୱରୂପ ବର୍ଷର ପ୍ରଥମ ଫସଲର ନୂଆ ଧାନ କେଣ୍ଡା ଓ ନୂଆ ଚୂଡ଼ାକୁ ଏକ ନୂଆ ହାଣ୍ଡିରେ ଭୋଗ କରାଯାଇ ଘରର ଇଷ୍ଟଦେବୀ ଓ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। କ'ଣ କରାଯାଏ? ନା ନୂଆଖାଇରେ ମା ବସୁମତୀଙ୍କୁ କୃତଜ୍ଞତା ଜ୍ଞାପନ କରି ଆମେ କ'ଣ କରନ୍ତି? କରିବା ସ୍ୱରୂପ ବର୍ଷର ପ୍ରଥମ ଫସଲର ନୂଆ ଧାନ କେଣ୍ଡା ଓ ନୂଆ ଚୂଡ଼ାକୁ ଏକ ନୂଆ ହାଣ୍ଡିରେ ଭୋଗ କରାଯାଇ ଘରର ଇଷ୍ଟଦେବୀ ଆଉ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। ତାହେଲେ ଯେଉଁ ନୂଆଖାଇ ପୂର୍ବରୁ ଆମେ ପାଳନ କରୁଛନ୍ତି, ତାହେଲେ ଆମେ କିଛି ପ୍ରସ୍ତୁତି ହେବା, ନାଇଁ କି? ଆମେ ଦେଖ, ଗଣେଶ ପୂଜା ଯେଉଁ କରୁଛନ୍ତି, ସ୍କୁଲରେ କ'ଣ କରୁଛନ୍ତି? ସ୍କୁଲରେ ଆମେ କ'ଣ କରୁଛନ୍ତି? ବିଦ୍ୟାଳୟ ଗୁଡ଼ିକରେ ଗଣେଶ ପୂଜା ପୂର୍ବଦିନ କ'ଣ କରୁଛନ୍ତି? ଲିପା ପୋଛା, ନାଇଁ କି? ଦୋକାନ ବଜାରକୁ ଯାଇ କ'ଣ ଆଣି ଦୀପ ଧୂପ କିଣି ନୂଆ ପୋଷାକ କିଣନ୍ତି, ହେଲା। କିନ୍ତୁ ସେହିଭଳି ଠିକ୍ ନୂଆଖାଇ ବା ନବାନ୍ନ ଭକ୍ଷଣ ଉପଲକ୍ଷେ କ'ଣ କରନ୍ତି? ଧନୀ ହେଉ କି ଦରିଦ୍ର ହେଉ, ଧନୀ ହେଉ କି ଦରିଦ୍ର ହେଉ, ସମସ୍ତେ ନୂଆଖାଇ ପର୍ବର ପ୍ରସ୍ତୁତିରେ ଲାଗି ପଡ଼ିଥାନ୍ତି। ଏବଂ ଘରର ମା ଝିଅ ବୋହୂମାନେ କ'ଣ କରନ୍ତି? ଠାକୁର ଘରଠାରୁ ଆରମ୍ଭ କରି ସମସ୍ତ ଘରଦ୍ୱାର ଦାଣ୍ଡପିଣ୍ଡାକୁ ଲିପାପୋଛା କରିଥାନ୍ତି। ଆଉ କ'ଣ କରନ୍ତି ନା ଯେତେ ଘରର ଅଛି ଡବା କୁଲା, ଡବା ଡବି, ବିଛଣା ପତ୍ର, ଲୁଗାପଟା ଏସବୁକୁ ସଫାସଫି କରି ସଜାଇ ରଖିଥାନ୍ତି। ଆଉ କ'ଣ କରନ୍ତି ଦେଖ, ପୁରପଲ୍ଲୀ ଠାରୁ ଆରମ୍ଭ କରି କେଉଁ ଯାଏଁ, ସହର ଯାଏଁ ନରନାରୀମାନେ କ'ଣ କରନ୍ତି? ଦୋକାନ ବଜାରରେ ବିକାକିଣା କରିବାରେ ଲାଗି ପଡ଼ିଥାନ୍ତି।
ଥାନ୍ତି। ଆଉ ନୂଆଖାଇ ଯେହେତୁ ପର୍ବ ହେଉଛି, ଆମର କ'ଣ ହେଇଥିବ? ମିଠା ପ୍ରସ୍ତୁତି ହେବ, ପିଠା ପ୍ରସ୍ତୁତି ହେବ। ତାହେଲେ ମିଠା ପିଠାପଣା ପାଇଁ ଆମର ସବୁ କ'ଣ ଦରକାର ହୋଇଥାଏ? ପିଠା ପାଇଁ ଆମର କ'ଣ ଦରକାର ହୋଇଥାଏ? ଚାଉଳ, ନଡ଼ିଆ, ଘିଅ, ଗୁଡ଼ ଇତ୍ୟାଦି ସବୁ ଯୋଗାଡ଼ କରାଯାଇଥାଏ। ଆଉ ପୂଜା ପାଇଁ କ'ଣ ସବୁ ଯୋଗାଡ଼ କରାଯାଇଥାଏ? ପୂଜା ପାଇଁ କ'ଣ କରାଯାଇଥାଏ? ଧୂପ, ଦୀପ, କର୍ପୂର, ବସ୍ତ୍ର ଏବଂ ପରିଧାନ ପାଇଁ ନୂଆ ଲୁଗାର ବିକାକିଣା ପାଇଁ ବଜାରରେ ଗହଳି ଚହଳି ଜମି ଉଠେ। ପରିବାପତ୍ର ମଧ୍ୟ ହାଟରେ ଲୋକ ଭିଡ଼ ହୁଏ। ପରିବାପତ୍ର ହାଟରେ ଲୋକ ଭିଡ଼ ହୁଏ। ନୂଆଖାଇ ପୂର୍ବରୁ କ'ଣ କରନ୍ତି? ଲୋକମାନଙ୍କ ଭିତରେ ଆନନ୍ଦ ଆଉ ଉଲ୍ଲାସ ଭରି ରହିଥାଏ। ତାପରେ ଦେଖିବା ଆମେ ଏ ପ୍ରସ୍ତୁତି ଭିତରେ ଆମେ କ'ଣ ସମସ୍ତେ ବ୍ୟସ୍ତ ଥିଲାବେଳେ ସେହି ଆନନ୍ଦର ଦିନ କ'ଣ ନୂଆଖାଇ ଆସି ପହଞ୍ଚି ଯାଏ। ସେଦିନ କ'ଣ କରନ୍ତି? ସୂର୍ଯ୍ୟୋଦୟ ପୂର୍ବରୁ ସମସ୍ତ ନରନାରୀ କ'ଣ କରିଥାନ୍ତି? ଶଯ୍ୟା ତ୍ୟାଗ କରି ନିତ୍ୟକର୍ମ ସାରନ୍ତି। କ'ଣ କରନ୍ତି? ଶଯ୍ୟା ତ୍ୟାଗ କରି ନିଜେ ବିଛଣାରୁ ଉଠି ସେମାନେ ଶୀଘ୍ର ଉଠି ନିତ୍ୟକର୍ମ ସାରିଥାନ୍ତି। ଘରର ମୁଖିଆମାନେ ନୂଆ ଲୁଗା ପରିଧାନ କରି ପୂଜା ପାଠରେ ବସନ୍ତି। ଯେଉଁ ଘରର ମୁଖିଆ ଲୋକ ଅଛନ୍ତି, ସେମାନେ କ'ଣ କରନ୍ତି? ନୂଆ ଲୁଗା ପିନ୍ଧି ସେମାନେ ପୂଜା ପାଠରେ ବସନ୍ତି। ଆଉ ଯେତେ ସମସ୍ତେ ଛୋଟ ବଡ଼ ଘରର ଲୋକ ଅଛନ୍ତି ସଦସ୍ୟ, ସେମାନେ ମଧ୍ୟ କ'ଣ କରନ୍ତି? ନୂଆ ଲୁଗା ପିନ୍ଧନ୍ତି। ପିତୃପୁରୁଷଙ୍କୁ କ'ଣ କରନ୍ତି? ପିଣ୍ଡଦାନ ପରେ କ'ଣ କରନ୍ତି? ନୂଆ ଧାନ କେଣ୍ଡା ଓ ନୂଆ ଚୂଡ଼ା ପିଠାପଣା ଦେବାଦେବୀଙ୍କୁ ସମର୍ପଣ କରି ସେମାନେ କ'ଣ କରନ୍ତି? ପୂଜା କରାଯାଇଥାଏ। ଦେଖ, ଧୂପ, ଦୀପ, ଚନ୍ଦନ, କର୍ପୂର ବାସ୍ନାରେ ଘର ସାରା କ'ଣ ଉଠେ? ମହକି ଉଠୁଥାଏ। ଆଉ କ'ଣ ହୁଏ ନା ଶଙ୍ଖ, ହୁଳହୁଳି, ଏ ଯେଉଁ ନୂଆଖାଇ ପୂଜାରେ ଶଙ୍ଖ, ହୁଳହୁଳି, ଘଣ୍ଟା ଘଣ୍ଟ ନାଦରେ ଅଗଣା ଘର ଆଉ ଅଗଣା ଦୁଲୁକି ଉଠେ। ପୂଜା ଶେଷରେ କ'ଣ କରନ୍ତି? ଘରର ସମସ୍ତେ ଗୋଟିଏ ସ୍ଥାନରେ ବସନ୍ତି। ଘରର ସମସ୍ତେ କ'ଣ କରନ୍ତି? ଗୋଟିଏ ସ୍ଥାନରେ ବସିଥାନ୍ତି। ଆଉ କ'ଣ କରିଥାଏ? ଦେବାଦେବୀଙ୍କ ପାଖରେ କ'ଣ ଲଗାଯାଇଥାଏ? ଭୋଗ ଲଗାଯାଇଥାଏ। କ'ଣ କ'ଣ ସବୁ ଭୋଗ ଲଗାଯାଇଥାଏ ନା ନୂଆ ଚୂଡ଼ା, ଆଉ କ'ଣ ଘିଅ, ମହୁ, ଗୋରସ, ଗୁଡ଼, କଦଳୀ ପ୍ରସାଦ ସବୁ ପ୍ରସ୍ତୁତ କରାଯାଇଥାଏ। ହେଲା, ତାହେଲେ ଦେବାଦେବୀଙ୍କ ପାଖରେ ସବୁ କ'ଣ କ'ଣ ଭୋଗ ଲଗାଯାଇଥାଏ? ନୂଆ ଚୂଡ଼ା, ଘିଅ, ମହୁ, ଗୋରସ, ଗୁଡ଼, କଦଳୀ ପ୍ରସାଦ ସବୁ ପ୍ରସ୍ତୁତ କରାଯାଇଥାଏ। ଦେଖ, ଆମର ଯେଉଁ ଭୋଗ ହେଉଛି, ଆମର ସବୁ ପତ୍ର ଗୁଡ଼ିକରେ ସବୁ ଭୋଗ ହେଉଛି। କେଉଁ ପତ୍ର ଏଇଟା ସବୁ କ'ଣ କୁହନ୍ତି? ଏଇଟା ହେଉଛି କୁରେଇ ପତ୍ରରେ। ଯେଉଁ ନୂଆଖାଇରେ ଯେତେ ଭୋଗ ହୁଏ, ଆମର ଏଇ କୁରେଇ ପତ୍ରରେ ସବୁ ଖଲି ଚଉପତି ତିଆରି କରି ଭୋଗ କରନ୍ତି। ଆଉ ସମସ୍ତେ ଭୋଗ ବି ସେଥିରେ ଖାଆନ୍ତି। ଇଷ୍ଟଦେବୀ ପାଖରେ ଭୋଗ ଲଗାଯାଏ। ଆଉ ସମସ୍ତେ ମଧ୍ୟ ସେଇ କୁରେଇ ପତ୍ରର ଚଉତି ଆଉ ଖଲିରେ ସମସ୍ତେ ପ୍ରସାଦ ସେବନ କରିଥାନ୍ତି। ଏ ପ୍ରସାଦ ପ୍ରସ୍ତୁତ ହେଲା ପରେ ସବୁ ପ୍ରଥମେ କ'ଣ କରନ୍ତି? ଛୋଟ ପିଲାମାନେ ସମସ୍ତେ କ'ଣ କରନ୍ତି? ପୂର୍ବ ଦିଗକୁ ମୁହଁ କରି ବସି ପତ୍ରର ଚଉତିରେ ବଢ଼ା ହୋଇଥିବା ଏଇ ପ୍ରସାଦକୁ ସେବନ କରନ୍ତି। ସମସ୍ତେ ତାହେଲେ କେଉଁ ଦିଗକୁ ମୁହଁ କରି ବସନ୍ତି? ପୂର୍ବ ଦିଗକୁ ମୁହଁ କରି ବସି ସେମାନେ କ'ଣ କରନ୍ତି? ପ୍ରସାଦ ସେବନ କରିଥାନ୍ତି। ତାହେଲେ ସାନମାନେ କ'ଣ କରନ୍ତି? ଯେଉଁ ପ୍ରସାଦ ଇଷ୍ଟଦେବୀଙ୍କ ପାଖରେ ବା ମହାଲକ୍ଷ୍ମୀ ପାଖରେ ଯେଉଁ ଭୋଗ କରାଯାଇଥାଏ, ତାକୁ କ'ଣ କରନ୍ତି ନା ସାନମାନେ ପ୍ରଥମେ ଖାଆନ୍ତି। କେଉଁ ପତ୍ରରେ ଖାଇଥାନ୍ତି? ଯେଉଁ ଆମର ଖଲି ଚୌପତି ହେଇଥାଏ କେଉଁ ପତ୍ରରେ ନା କୁରେଇ ପତ୍ର ଯେଉଁ ହେଇଥାଏ, ସମସ୍ତେ ସେଇ ପତ୍ରରେ ହିଁ ଖାଆନ୍ତି। ପ୍ରଥମେ କେଉଁମାନେ ଖାଆନ୍ତି? ପ୍ରଥମେ ସାନମାନେ ଖାଇଥାନ୍ତି। ସାନମାନେ କେଉଁ ଦିଗକୁ ମୁହଁ କରିକି ଖାଇବା ଉଚିତ? ପୂର୍ବ ଦିଗକୁ ସଦାବେଳେ ଖାଦ୍ୟ ବସିକି ଖାଇବା ଉଚିତ। ତାପରେ ସାନମାନେ ଖାଇସାରିଲା ପରେ କ'ଣ କରନ୍ତି? ବଡ଼ମାନଙ୍କୁ ମୁଣ୍ଡିଆ ମାରି ଜୁହାର ହୁଅନ୍ତି। ବଡ଼ମାନଙ୍କୁ ମୁଣ୍ଡିଆ ମାରିକି ଜୁହାର ହୁଅନ୍ତି। ଏହାକୁ କୁହାଯାଏ ନୂଆଖାଇ ଜୁହାର। ଏହାକୁ କ'ଣ କୁହାଯାଏ? ନୂଆଖାଇ ଜୁହାର କୁହାଯାଏ। ତାପରେ ଦେଖ, ବର୍ତ୍ତମାନ ଆମେ ଆଉ ଗୋଟେ ଦେଖିବା ଯେ କେତୋଟି ଶବ୍ଦର ନୂଆ ଅର୍ଥ ଜାଣିବା। ଦେଖ, ଏଠି ଦେଇଛି ପ୍ରଥମରେ କ'ଣ ଅଛି? ନବାନ୍ନ, ନବ ଯୁକ୍ତ ଅନ୍ନ, ଏଇଟା ହେଇଯାଇଛି ସନ୍ଧି। ନୂଆ ଅନ୍ନ ହେଉଛି, ନବାନ୍ନ ହେଉଛି ସନ୍ଧି। ଦେଖ, ବିଷାଦ, ଆମେ ଗୋଟେ ଶବ୍ଦ ପଢ଼ିଥିଲେ, କ'ଣ ହେଉଛି ସେଟା? ସେଟା ହେଇଛି ବିଷାଦ। କ'ଣ? ଲୋକଟି ବହୁତ ବିଷାଦଗ୍ରସ୍ତରେ ବସିଛି, ମାନେ ଦୁଃଖରେ ବସିଛି। ବିଷାଦରେ ବସିଛି ମାନେ ଦୁଃଖରେ ବସିଛି। ଦେଖ, ଏଇଠି ଦେଖୁଛେ ଆମେ ବହୁତ ଗୁଡ଼ିଏ ଲୋକ ଅଛନ୍ତି, କିନ୍ତୁ ସମସ୍ତେ ନିଜ କର୍ମରେ ବ୍ୟସ୍ତ, ନିଜ ନିଜ କାମରେ ବ୍ୟସ୍ତ। ସେମାନେ କ'ଣ ହେଇଛି? ନିଜ ଜଞ୍ଜାଳରେ ଲାଗି ରହିଛି।
ଆଉ ଗୋଟେ ୱାର୍ଡ଼, ଆଉ ଗୋଟେ ଶବ୍ଦ ଆମେ ପଢ଼ିଥିଲେ, କ'ଣ ସେଟା ହେଉଛି? ଗୋରସ। କ'ଣ? ଗୋରସ। ଗୋରସ ହେଉଛି କ'ଣ ଆମର? ଗୋରସ କହିଲେ ହେଉଛି କ୍ଷୀର। ଗୋରସ କହିଲେ କ'ଣ? କ୍ଷୀର। ବର୍ତ୍ତମାନ ଆମେ ଦେଖିବା କିଛି ଶିକ୍ଷଣ କାର୍ଯ୍ୟ ଗୁଡ଼ିକ କରିବା, ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପ୍ରଥମ ପ୍ରଶ୍ନଟି ହେଉଛି, ଆମେ ପର୍ବପର୍ବାଣୀ କାହିଁକି ପାଳନ କରିଥାଉ? କିଏ କହିବ ଦେଖି? ଆମେ ପର୍ବପର୍ବାଣୀ କାହିଁକି ପାଳନ କରିଥାଉ? ଆମ କିଏ କହିବ ନା, ଆମ ଜୀବନ ହେଉଛି ଜଞ୍ଜାଳମୟ। କ'ଣ? ଜଞ୍ଜାଳମୟ ଆଉ ବିଷାଦଗ୍ରସ୍ତ। ଜୀବନକୁ ସରସ ଏବଂ ମନର କ୍ଳାନ୍ତି ଦୂର କରି ଜୀବନକୁ ସରସ ଏବଂ କର୍ମଚଞ୍ଚଳ କରିବା ପାଇଁ ଆମେ ପର୍ବପର୍ବାଣୀ ପାଳନ କରିଥାଉ। ତାହେଲେ ଦ୍ୱିତୀୟ ପ୍ରଶ୍ନଟି କ'ଣ ଦେଖିଲ? କିଏ ପଢ଼ିବ ସେଟା? ନୂଆଖାଇ ପର୍ବ କେଉଁ ଦିନ ପାଳିତ ହୁଏ? ନୂଆଖାଇ ପର୍ବ କେଉଁ ଦିନ ପାଳିତ ହୁଏ? ନୂଆଖାଇ ପର୍ବ କିଏ ପାଳିତ ହୁଏ ନା କିଏ କହିବ ନା, ଭାଦ୍ରବ ମାସ। ନୂଆଖାଇ ପର୍ବ ଭାଦ୍ରବ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ନୂଆଖାଇ ପର୍ବ ପାଳିତ ହୁଏ। ତୃତୀୟ ପ୍ରଶ୍ନଟି ହେଉଛି କ'ଣ ଦେଖିଲ? ନୂଆଖାଇ ପୂର୍ବରୁ କେଉଁ ପର୍ବ ପାଳନ ହୁଏ? ନୂଆଖାଇ ପୂର୍ବରୁ କାହାର ପାଳନ ହୁଏ? ଗଣେଶ ପୂଜାରେ ବା କ'ଣ? ନୂଆଖାଇ ପୂର୍ବରୁ ବିଦ୍ୟାଦାତା ବିଘ୍ନନାଶକ ଗଣେଶଙ୍କ ଗଣେଶ ପୂଜା ପାଳନ କରାଯାଇଥାଏ। ତାହେଲେ ଦେଖ, ନୂଆଖାଇ ଜୁହାର କିଏ କାହାକୁ କରନ୍ତି? ନୂଆଖାଇ ଜୁହାର କିଏ କାହାକୁ କରନ୍ତି? ବଡ଼ମାନେ ଛୋଟମାନଙ୍କୁ କି ନା କାହାକୁ କରନ୍ତି? ନୂଆଖାଇ ଜୁହାର ସାନମାନେ ବଡ଼ମାନଙ୍କୁ ନୂଆଖାଇ ଜୁହାର ଯେଉଁ ମୁଣ୍ଡିଆ ମାରନ୍ତି ତାକୁ କୁହାଯାଏ ନୂଆଖାଇ ଜୁହାର। ତାକୁ କ'ଣ କୁହାଯାଏ? ନୂଆଖାଇ ଜୁହାର। ବର୍ତ୍ତମାନ ଆମେ ଦେଖିବା କେତୋଟି ବିପରୀତ ଶବ୍ଦ ଲେଖିବା। କ'ଣ? ବିପରୀତ ଶବ୍ଦ ଲେଖିବା। କ'ଣ ଅଛି? ସରସ। କ'ଣ ଲେଖା ହେଇଛି ପ୍ରଥମ ଶବ୍ଦଟି? ସରସ। କ'ଣ? ସରସ। ସରସର ବିପରୀତ ଶବ୍ଦ କିଏ କହିବ? ହଁ, ତମେ କହିଲ ଦେଖି। କ'ଣ? ନୀରସ। କ'ଣ? ସରସର ବିପରୀତ ଶବ୍ଦ ହେଉଛି, ଲେଖିନିଅ ଖାତାରେ, ନୀରସ। ଶୁକ୍ଳ। ଆଉ କ'ଣ ଲେଖା ହେଇଛି? ଶୁକ୍ଳ। ଶୁକ୍ଳର ବିପରୀତ ଶବ୍ଦ କ'ଣ ହେବ? ଶୁକ୍ଳର ହେଉଛି କ'ଣ? କୃଷ୍ଣ। ଶୁକ୍ଳ ହେଉଛି କୃଷ୍ଣ। ଆଉ କ'ଣ ରହିଛି? ସୀମିତ। କ'ଣ? ସୀମିତ। ସୀମିତର ବିପରୀତ ଶବ୍ଦ କ'ଣ ହେବ? ସୀମିତର ବିପରୀତ ଶବ୍ଦ ହେଉଛି କ'ଣ? ଅସୀମିତ। ସୀମିତର ବିପରୀତ ଶବ୍ଦ ରହିଛି କ'ଣ? ଅସୀମିତ। ଆଉ କ'ଣ ରହିଛି? ଦରିଦ୍ର। କ'ଣ ରହିଛି? ଦରିଦ୍ର। ଦରିଦ୍ର ବିପରୀତ ଶବ୍ଦ କ'ଣ ରହିଛି? ଦରିଦ୍ରର ବିପରୀତ ଶବ୍ଦ ହେଉଛି କ'ଣ? ଧନୀ। ଦରିଦ୍ରର ବିପରୀତ ଶବ୍ଦ ରହିଛି ଧନୀ। ବର୍ତ୍ତମାନ ଆମେ ଦେଖିବା ଆଉ ଗୋଟେ ଶିକ୍ଷଣ କାର୍ଯ୍ୟକୁ ଯିବା। କ'ଣ ନା, ବିପରୀତ ଲିଙ୍ଗ ପ୍ରକାଶ କରୁଥିବା ଶବ୍ଦ ଲେଖ। କ'ଣ? ବିପରୀତ ଲିଙ୍ଗ ପ୍ରକାଶ କରୁଥିବା ଶବ୍ଦ ଲେଖ। ପ୍ରଥମ ହେଲା କ'ଣ? ନର। କ'ଣ? ନର। ନରର ବିପରୀତ ଲିଙ୍ଗ ପ୍ରକାଶ କରୁଥିବା ଶବ୍ଦଟି କ'ଣ ହେବ? କିଏ କହିବ? ଆମେ ପଢ଼ିଥିଲେ କ'ଣ? ନାରୀ। ନରର ବିପରୀତ ଶବ୍ଦ, ବିପରୀତ ଲିଙ୍ଗ ପ୍ରକାଶ କରୁଥିବା ଶବ୍ଦ ହେଉଛି ନାରୀ। ବୋହୂ। ଆଉ କ'ଣ ରହିଛି? ବୋହୂ। ବୋହୂର କ'ଣ ରହିଛି? ବୋହୂର ବିପରୀତ ଲିଙ୍ଗ ପ୍ରକାଶ କରୁଥିବା ଶବ୍ଦ ହେଉଛି କ'ଣ ନା ପୁଅ। କ'ଣ ରହିଛି? ପୁଅ। ଆଉ କ'ଣ ରହିଛି? ପିତୃ। ଆଉ କ'ଣ ରହିଛି? ପିତୃ। ପିତୃର ବିପରୀତ ଲିଙ୍ଗ ପ୍ରକାଶ କରୁଥିବା ଶବ୍ଦ କ'ଣ? ପିତୃର ବିପରୀତ ଶବ୍ଦ, ବିପରୀତ ଲିଙ୍ଗ ପ୍ରକାଶ କରୁଥିବା ଶବ୍ଦ ହେଉଛି କ'ଣ ନା ମାତୃ। କ'ଣ? ମାତୃ। ଇଷ୍ଟ ଦେବୀ। ଆଉ ରହିଲା କ'ଣ? ଇଷ୍ଟ ଦେବୀ। ଇଷ୍ଟ ଦେବୀର ବିପରୀତ ଲିଙ୍ଗ ପ୍ରକାଶ କରୁଥିବା ଶବ୍ଦଟି କ'ଣ ହେଉଛି ନା ଇଷ୍ଟ ଦେବ। ଆଉ କ'ଣ ରହିଛି? ବୁଢ଼ା। ବୁଢ଼ାର ବିପରୀତ ଲିଙ୍ଗ ପ୍ରକାଶ କରୁଥିବା ଶବ୍ଦ କ'ଣ ନା ବୁଢ଼ାର ବିପରୀତ ଲିଙ୍ଗ ପ୍ରକାଶ କରୁଥିବା ଶବ୍ଦ ହେଉଛି କ'ଣ କହିଲେ ଦେଖି ନା ବୁଢ଼ୀ। ବୁଢ଼ାର ବିପରୀତ ଲିଙ୍ଗ ପ୍ରକାଶ କରୁଥିବା ଶବ୍ଦ ହେଉଛି ବୁଢ଼ୀ। ବର୍ତ୍ତମାନ ଆମେ କ'ଣ ହେଇଛି? ବିଭିନ୍ନ ପର୍ବପର୍ବାଣୀ ଗୁଡ଼ିକର ନାମ ଲେଖ। କ'ଣ? ବିଭିନ୍ନ ପର୍ବପର୍ବାଣୀ ଗୁଡ଼ିକର ନାମ ଲେଖ। ଆମର ସବୁ କ'ଣ କ'ଣ ସବୁ ଯେଉଁ 12 ମାସରେ 13 ପର୍ବ, 12 ମାସରେ ପର୍ବ ରହିଛି, ଆମର ସବୁ କ'ଣ ରହିଛି? 12 ମାସ ଗୁଡ଼ିକର ନାମ କ'ଣ? ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର, ନାଇଁ କି? ତାହେଲେ ବୈଶାଖ ମାସରେ ଆମର କ'ଣ ପର୍ବ ପାଳନ ହୁଏ ପ୍ରଥମ କି ନା ପଣା ସଂକ୍ରାନ୍ତି। କ'ଣ ହୁଏ? ପଣା ସଂକ୍ରାନ୍ତି। ଜ୍ୟେଷ୍ଠ ମାସରେ ଆମର କ'ଣ ପର୍ବ ପାଳିତ ହୁଏ? ଜ୍ୟେଷ୍ଠ ମାସରେ କ'ଣ ପର୍ବ ପାଳିତ ହୁଏ? ଜ୍ୟେଷ୍ଠ ମାସରେ ଆମ ପର୍ବପର୍ବାଣୀ ପାଳିତ ହୁଏ କ'ଣ ନା ରଜ ପର୍ବ ଅଛି। କ'ଣ ଅଛି? ରଜ ପର୍ବ। ଆଉ କ'ଣ ଅଛି? ରଜ ପର୍ବ ଜ୍ୟେଷ୍ଠ ପରେ କେଉଁ ମାସରେ ଆସୁଛି? କ'ଣ ଆସୁଛି? ଆଷାଢ଼। ଆଷାଢ଼ ମାସରେ କ'ଣ ପର୍ବ ପାଳନ କରାଯାଏ? ଆଷାଢ଼ ମାସରେ କ'ଣ ପର୍ବ ପାଳନ ହୁଏ କିଏ ଜାଣିଛ? ଆଷାଢ଼ ମାସରେ ରଥଯାତ୍ରା ପାଳନ ହୁଏ। କ'ଣ? ରଥଯାତ୍ରା। ରଥଯାତ୍ରା ହେଉଛି କ'ଣ? ବିଶ୍ୱ ପ୍ରସିଦ୍ଧ ଆମର ରଥଯାତ୍ରା। ରଥଯାତ୍ରା କେବେ ପାଳନ କରାଯାଏ? ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ। ଆଷାଢ଼ ପରେ କ'ଣ ଅଛି? ଶ୍ରାବଣ, ନାଇଁ କି? ଶ୍ରାବଣ ପୂର୍ଣ୍ଣିମାରେ କ'ଣ ହୁଏ? ଆମର ରକ୍ଷାବନ୍ଧନ, ରାକ୍ଷୀ ସମସ୍ତେ ରକ୍ଷାବନ୍ଧନ ପର୍ବ ପାଳିତ ହୁଏ। ଭାଦ୍ରବ। ଭାଦ୍ରବ ମାସରେ ଆମେ କ'ଣ ପଢ଼ିଲେ ଆଜି? ଯେଉଁ ପର୍ବ ପାଳିତ ହୁଏ କ'ଣ ହୁଏ? ଭାଦ୍ରବ ମାସ, ପ୍ରଥମ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଆମ କ'ଣ ପର୍ବ ପାଳିତ ହୁଏ? ଆମର ଗଣେଶ ପୂଜା ପାଳନ କରାଯାଇଥାଏ। ଆଉ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଆମର କ'ଣ ପାଳନ ହେଲା? ନୂଆଖାଇ ପାଳନ ହେଲା। ଆଉ କ'ଣ ପାଳନ ହୁଏ ଭାଦ୍ରବ ମାସ? ଆଉ କ'ଣ ହୁଏ? କୃଷ୍ଣ ପକ୍ଷରେ ଆମର କ'ଣ ହେବ? ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ପାଳନ ହୁଏ। ଆଶ୍ୱିନ ମାସରେ କ'ଣ ହୁଏ? ଆଶ୍ୱିନ ମାସରେ ଦଶହରା ପର୍ବ ପାଳନ କରାଯାଇଥାଏ। ଦୁର୍ଗା ପୂଜା, ନାଇଁ କି? ଦଶହରା ଛୁଟି, ପୂଜା ଛୁଟି ଯେଉଁ ହୁଏ ଆମର ଦଶହରା ମାସରେ, ଦୁର୍ଗା ପୂଜା ଆଶ୍ୱିନ ମାସରେ ପାଳିତ ହୁଏ, ନାଇଁ କି? କାର୍ତ୍ତିକ ମାସରେ କ'ଣ ହୁଏ? କାର୍ତ୍ତିକ ମାସରେ ଆମର ଦୀପାବଳି ହୁଏ। ଦୀପାବଳିରେ ଆମେ ସମସ୍ତେ କ'ଣ କରନ୍ତି? ଦୀପ ଜଳାନ୍ତି, ନାଇଁ କି? ମାର୍ଗଶିର ମାସରେ କ'ଣ ହୁଏ ଆମର? କ'ଣ? ମାର୍ଗଶିର ଗୁରୁବାର, ନାଇଁ କି? ଲକ୍ଷ୍ମୀ ପୂଜା, ଘରେ ଘରେ ଯେଉଁ ଝୋଟି ଚିତା ପକେଇକି ପୂଜା କରନ୍ତି, ଆମର ମାର୍ଗଶିର ମାସରେ ପାଳନ ହୁଏ। ପୌଷ ମାସରେ କ'ଣ ହୁଏ? ପୌଷ ମାସରେ ଆମର ପୌଷ ପୂର୍ଣ୍ଣିମା ହୁଏ, ନାଇଁ କି? ପୌଷ ପୂର୍ଣ୍ଣିମା ହୋଇଥାଏ। ମାଘ ମାସରେ କ'ଣ ହୁଏ ନା ମାଘ ମାସରେ କ'ଣ ହୁଏ? ମାଘ ମାସରେ ଆମର କ'ଣ ହୁଏ? ସରସ୍ୱତୀ ପୂଜା ହୋଇଥାଏ। ଫାଲ୍ଗୁନ ମାସରେ କ'ଣ ହୁଏ ନା ହୋଲି। କ'ଣ ହୁଏ? ହୋଲି। ଚୈତ୍ର ମାସରେ ଯେଉଁ ଚୈତ୍ର ଯାତ୍ରା କୁହନ୍ତି, ନାଇଁ କି? ଆମର କ'ଣ ହୁଏ? ଚୈତ୍ର ଯାତ୍ରା ଯେଉଁ ହୋଇଥାଏ, ସେଇଟା ହେଉଛି ଚୈତ୍ର ମାସରେ ହୋଇଥାଏ। ଆଉ ପର୍ବପର୍ବାଣୀ ସବୁ କ'ଣ ରହିଛି? ଜାତୀୟ ପର୍ବ ସବୁ ରହିଛି, ନାଇଁ କି? ଜାତୀୟ ପର୍ବ ସବୁ କ'ଣ କ'ଣ ରହିଛି? ସ୍ୱାଧୀନତା ଦିବସ ଆଉ ସାଧାରଣତନ୍ତ୍ର ଦିବସ ଆଉ ଗୁରୁ ଦିବସ ରହିଛି। ଜାତୀୟ ଦିବସ କ'ଣ? ଆମର ଜାତୀୟ ପର୍ବ ରହିଛି କ'ଣ କ'ଣ? ସ୍ୱାଧୀନତା ଦିବସ ଆମର କେବେ ପାଳନ କରାଯାଏ? ଅଗଷ୍ଟ ମାସ 15 ତାରିଖରେ ପାଳନ କରାଯାଏ। ସାଧାରଣତନ୍ତ୍ର ଦିବସ କ'ଣ କରାଯାଏ? ସାଧାରଣତନ୍ତ୍ର ଦିବସ ଜାନୁଆରୀ ମାସ 26 ତାରିଖରେ ପାଳନ କରାଯାଇଥାଏ। ଆଉ କ'ଣ ରହିଛି? ଗୁରୁ ଦିବସ। ଗୁରୁ ଦିବସ ହେଉଛି ଆମର ଅକ୍ଟୋବର ମାସ 2 ତାରିଖରେ ପାଳନ କରାଯାଇଥାଏ। ତେଣୁ ଆଜି ବିଭିନ୍ନ ପର୍ବପର୍ବାଣୀ ଗୁଡ଼ିକର ନାମ ଜାଣିଲ, ନାଇଁ କି? ତେଣୁ ତୁମମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।